ପ୍ରଣାମ ଦର୍ଶକ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସ୍ୱର୍ଣ୍ଣ ଆର୍ଟ୍ସକୁ ସ୍ୱାଗତ। ଏଇ ଚ୍ୟାନେଲରେ ମୁଁ ଝୋଟି ଆଙ୍କେ। ତ ଆଜି ବି ଆପଣମାନଙ୍କ ପାଇଁ ଦୁଇଟା ଝୋଟି ଅଙ୍କନ କରୁଛି। ଗୋଟେ ହେଉଛି ବୀଣା ଉପରେ ଦୁଇଟି ହଂସ ବସିଥିବେ, ତା ତଳେ ପଦ୍ମ। ବୀଣା ତ ଆପଣମାନେ ଦେଖୁଛନ୍ତି, ବହୁତ ସହଜ। ଜାଣିଛି ଆପଣମାନଙ୍କ ପାଇଁ ବି ସହଜ। ତ ଆପଣମାନେ ଏହିପରି ଭାବେ ବନେଇ ପାରିବେ। ବୀଣା ତ ସରିଗଲା, ୟା ପରେ ଆମେମାନେ କାଟିବା ହଂସ। ଉପରେ କାଟିଲେ ହଂସ, ଗୋଟେ ଟିକେ ଛୋଟ ଆଉ ଗୋଟେ ଟିକେ ବଡ଼ ହେଇଗଲା, ଚଳିବ। ତାପରେ ଦେଖନ୍ତୁ, ଏବେ ଆମେ କରିବା ପାଦ। ପାଦ ମାନେ ମାଙ୍କର ପାଦ ବନେଇଲେ। ବନେଇ ସାରିଲା ପରେ ଆମେ ତଳେ କାଟିବା ପଦ୍ମ। ପଦ୍ମ ଭିତରେ ଶଙ୍ଖ ଅପସନାଲ୍, ଏଇଟା ମୋ ଦିଦିଙ୍କର ଡିମାଣ୍ଡ ଥିଲା ବୋଲି ମୁଁ ବନଉଛି। ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ସରିଗଲା ଆମର। ଶୁଖିନି ତ ସେଥିପାଇଁ ଏମିତି ଦେଖାହେଉଛି। ଏ କିଛି ସମୟ ପରେ ଆପଣ ତାର ଫାଇନାଲ୍ ଲୁକ୍ ଦେଖିବେ। ହେଇଛି ନା ସୁନ୍ଦର? ତ ଯଦି ସୁନ୍ଦର ଲାଗିଛି ତ ଲାଇକ୍ଟେ କରିଦେବେ, କମେଣ୍ଟଟେ ବି ଦେବେ, ପାରିବେ ଯଦି ସେୟାର କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। Okay, tata, bye bye, take care.